ଗତ 22 ତାରିଖ ଦିନ 10ଟା 15-20 ପାଖାପାଖି ଆମ ପୁଇନ୍ତଳା ଥାନାରେ ଗୋଟେ ଇନଫର୍ମେସନ୍ ରିସିଭ୍ ହେଇଥିଲା। ସେଇଟା ଆମର ଘନଶ୍ୟାମ ବଗର୍ତ୍ତୀ, ଯାହାଙ୍କର ଘର କେଶରକେଲା, ସେ ଗୋଟେ ଇନଫର୍ମେସନ୍ଟା ଦେଇଥିଲେ, ରିପୋର୍ଟଟା ଦେଇଥିଲେ କି ଏମିତି ଗୋଟେ ଅନନୋନ୍ ଡେଡ଼୍ ବଡ଼ି, ଯାହାକୁ କି ତାର ଲୁଗାରେ ଟାଇ ହେଇକିରି ବେକଟା ତାଙ୍କ ପଡ଼ିଆର ଗୋଟେ ପମ୍ପ ହାଉସ୍ ପଡ଼ିଆ ପାଖରେ ତାକୁ ପଡ଼ିଛି ମୁହଁ ମାଡ଼ିକିରି। ତ ସେଇ ତାଙ୍କ ସେଟାକୁ ସେ ହତ୍ୟା ସନ୍ଦେହ କରୁଛନ୍ତି ବୋଲି ରିପୋର୍ଟଟା ଦେଇଥିଲେ। ତାଙ୍କ ବେସିଂ ଅନ୍ his report Puintala ଥାନା କେସ୍ ନମ୍ବର 69/24 ଗୋଟେ କେସ୍ ରେଜିଷ୍ଟର ହେଲା, ଗୋଟେ ହତ୍ୟା ମାମଲା ରୁଜୁ ହେଲା 302 IPCରେ। ଏବଂ ଘଟଣାର ପାରିପାର୍ଶ୍ୱିକ ଅବସ୍ଥା ପରିଦର୍ଶନ କଲା ପରେ ଜଣାପଡ଼ୁଥିଲା କି ଏହା ଏକ ହତ୍ୟାକାଣ୍ଡ ହେଇଛି ବୋଲି। ଆଉ ଅନନୋନ୍ ଫିମେଲ୍ ଡେଡ଼୍ ବଡ଼ି ଥିଲା, ଯାହାର ଆନୁମାନିକ ବୟସ 30ରୁ 35 ଭିତରେ ଥିଲା। ତ ସେଇଟାର ଘଟଣାର ସେନ୍ସିଟିଭିଟିକୁ ଦେଖିକି SP ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ଟେ ଫର୍ମେସନ୍ କରାଯାଇଥିଲା। ଇମିଡ଼ିଏଟଲି ଟିମ୍ ଆଉ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ତାର ହେଲ୍ପ ନେଇକିରି ଘଟଣାସ୍ଥଳରେ ଯାହା ଫିଜିକାଲ୍ ଏଭିଡେନ୍ସ ଥିଲା କଲେକ୍ସନ୍ କରିଥିଲେ ଏବଂ ପାରିପାର୍ଶ୍ୱିକ ସ୍ଥିତି କରିକିରି ସାଙ୍ଗେ ସାଙ୍ଗେ ଗୋଟେ ଟିମ୍ଟା ମୁଦଲାକୁ ଧରିବା ପାଇଁ ଏବଂ ଆକ୍ୟୁଜ୍ ଡିସିଜ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। ଆଉ ଟିମ୍ଟାର ଇନିସିଏଟିଭ୍ ଫଳରେ ଆମେ 24 ଘଣ୍ଟା ଭିତରେ ତାର ଡେଡ଼୍ ବଡ଼ିଟାକୁ ଆମେ ଆଇଡେଣ୍ଟିଫାଏ କରିଥିଲୁ। ସେ ଡିସିଜ୍ ଡେଡ଼୍ ବଡ଼ିଟା ଥିଲା ସଂଯୁକ୍ତା ହରିପାଲଙ୍କର, ଯାହାଙ୍କ ଘର ହେଉଛି ବରିଗୁବା, କଣ୍ଟାମାଳ, ବୌଦ୍ଧ ଥାନା ଏରିଆର। ଆଉ ତାପରେ ଡେଡ଼୍ ବଡ଼ି ଆଇଡେଣ୍ଟିଫାଏ ହେଲା ପରେ ଫର୍ଦର ଫଲୋ ଆକ୍ସନ୍ ନିଆଗଲା। ନିଆଯାଇକିରି ଆକ୍ୟୁଜ୍ ପାଖରେ ମଧ୍ୟ ଆମେ ପହଞ୍ଚି ପାରିଲୁ, ଯିଏକି ଆକ୍ୟୁଜ୍ ଥିଲେ ସପ୍ତମ ବଗର୍ତ୍ତୀ, ତାଙ୍କର ଘର ମଧ୍ୟ ଖଲିଆପାଲି, କଣ୍ଟାମାଳ, ବୌଦ୍ଧ ଏରିଆ। ତ ଘଟଣା କ୍ରମ ଏମିତି ଥିଲା କି ଯେ ଏଇ ଯେଉଁ ଯିଏ ଡିସିଜ୍ ଅଛନ୍ତି, ସେ ଆକ୍ୟୁଜ୍ ସହିତ ଲାଷ୍ଟ 4-5 ଦିନ ହେଲା ତାଙ୍କ କଣ୍ଟାକ୍ଟରେ ଆସିଥିଲେ। ଯେଉଁ ଆକ୍ୟୁଜ୍ ସପ୍ତମ ବଗର୍ତ୍ତୀ, ସେ ଯାହା ଇନଭେଷ୍ଟିଗେସନରେ ଆସିଛି, ସେ ଗୋଟେ ପ୍ରଫେସନାଲ ଗଞ୍ଜା ପେଡଲର ଅଛନ୍ତି, ସେ ଗଞ୍ଜା ବ୍ୟବସାୟ କରନ୍ତି। ସେ ଡିସିଜ୍କୁ ଗଞ୍ଜା ବ୍ୟବସାୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ କହିଛନ୍ତି ଏବଂ ତାଙ୍କୁ ମୋଟରସାଇକେଲରେ ଆସିବା ପାଇଁ ରିକ୍ୱେଷ୍ଟ କରିଥିଲେ। ରିକ୍ୱେଷ୍ଟ କଲେ, ତେଣୁ ଡିସିଜ୍ ବି ରାଜି ହେଇଛନ୍ତି, କିଛି ପାରିଶ୍ରମିକ ମିଳିବ, ପଇସା ମିଳିବ ବୋଲି ସେ ଆସିଛନ୍ତି ତାଙ୍କ ସାଙ୍ଗରେ। ଆସିଲା ପରେ ଯେ ସେଦିନ ସେ 21 ତାରିଖ ଦିନ ସେ ତାଙ୍କ 4ଟା ପାଖାପାଖି ବଲାଙ୍ଗୀର ଟାଉନକୁ ଧରିକି ଆସିଛନ୍ତି। ବଲାଙ୍ଗୀର ଟାଉନରେ ବିଭିନ୍ନ ଜାଗାରେ ବୁଲିଛନ୍ତି ସେମାନେ। ସନ୍ଧ୍ୟା 7:30 ପାଖାପାଖି ଗଞ୍ଜା ବିକ୍ରି ହେଇପାରିଲାନି ବୋଲି କହି ସେ ତାଙ୍କୁ ସେ ଯେଉଁ ଆମର କେଶରକେଲା ପଡ଼ିଆ ପାଖକୁ ତାଙ୍କୁ ନେଇଛି। ସେଠି ନେଇକରି ତାଙ୍କ ସହିତ ସେ ଫିଜିକାଲ ରିଲେସନ୍ ରଖିଛି। ଯାହା ସେ ଡିସିଜ୍ ତାପରେ ଫିଜିକାଲ ରିଲେସନ୍ ରଖିଲା ପରେ ଡିସିଜ୍ କହିଛନ୍ତି, ମୋତେ ଯେଉଁ ଗଞ୍ଜା ବ୍ୟବସାୟ ପାଇଁ ଆଣିଥିଲୁ, ତାଙ୍କୁ ପଇସା ଡିମାଣ୍ଡ କରିଛନ୍ତି, ମୋ ଗଞ୍ଜା ପଇସା ଦିଅ ବୋଲି, 25,000 ଟଙ୍କା ମୋତେ ଦିଅ ବୋଲି ସେ ତାଙ୍କୁ ମାଗିଛନ୍ତି। ଯେତେବେଳେ ମାଗିଛନ୍ତି, ସେ ପଇସାଟା ମୋ ପାଖରେ ପଇସା ନାହିଁ ବୋଲି କହିଲା। ସେ ତାଙ୍କ ଭିତରେ ପଇସାକୁ ନେଇକରି ଗୋଟେ ଡିସ୍ପ୍ୟୁଟ୍ ହେଇଛି। ସେଇ ଡିସ୍ପ୍ୟୁଟ୍କୁ ନେଇକରି ସେ ଡିସିଜ୍ ଆଗ୍ରିଭ୍ଡ ହେଇଛି। ସେ ଡିସିଜ୍ କହିଛନ୍ତି କି ନାଇଁ, ତୁ ଯଦି ପଇସା ମୋତେ ନାଇଁ ଦେବୁ ବୋଲେ I will disclose everything, ଆମ ଗାଁରେ ସମସ୍ତଙ୍କୁ କହିଦେବି, ତ ଇଜ୍ଜତ ଯିବ ତୋର। ଏସବୁ ବିଷୟ କହିଲା ପରେ ସେ ଆଗ୍ରି ବି ହେଇଛି। ଆଗ୍ରି ହେଇକରି ଘଟଣାସ୍ଥଳରେ ତାଙ୍କ ନେକ୍ ପ୍ରେସ୍ କରିକିରି ତାଙ୍କୁ ସେଇଠି ହତ୍ୟା କରିଛି। ଏବଂ ହତ୍ୟା କରିକି ତାଙ୍କ ସେଇ ଯେଉଁ ଗାମୁଛା, ଡିସିଜ୍ର ଯେଉଁ ଶାଢ଼ୀ ଅଛି, ଡିସିଜ୍ଙ୍କ ଶାଢ଼ୀରେ ତାଙ୍କ ନେକ୍କୁ ଟାଇ କରି ଘୋଷାଡ଼ିକିରି ସେ ଯେଉଁ ଜାଗାରେ ଆମେ ସ୍ପଟ୍ଟା ଦେଖିଥିଲେ, ଯେଉଁଠି ସିନ୍ ରିକ୍ରିଏସନ୍ରେ ଯେମିତି ସେ ଦେଖେଇଛି, ସେମିତି ସେ ଜାଗାକୁ ନେଇକରି ତାକୁ ସେ ଜାଗାରେ ବାନ୍ଧି ଦେଇକରି ଗୋଟେ ଆତ୍ମହତ୍ୟାର ରୂପ ଦେବା ପାଇଁ ଗଛରେ ଶାଢ଼ୀଟାକୁ ଗୁଡ଼େଇ ଦେଇଥିଲା ଏବଂ ତାପରେ ମୋଟରସାଇକେଲଟାକୁ ଧରିକି ସେ ଗାଁକୁ ପଳେଇ ଯାଇଥିଲା। ସବସିକ୍ୱେଣ୍ଟଲି ସେ ମୋଟରସାଇକେଲଟା ଆମେ ସିଜ୍ କରିଛୁ। ଡିସିଜ୍ ମାନେ ଆଇଡେଣ୍ଟିଫାଏ ହେଇଛି, ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇଛି, ଆକ୍ୟୁଜ୍ କନଫେସ୍ କରିଛି। ଆମର ଟେକ୍ନିକାଲ ଆଣ୍ଡ ସାଇଣ୍ଟିଫିକ୍ ଏଭିଡେନ୍ସ ଆକ୍ୟୁଜ୍ଙ୍କ ବିରୁଦ୍ଧରେ ସଫିସିଏଣ୍ଟ ଅଛି, ତ ଆକ୍ୟୁଜ୍କୁ ଆମେ ଫରୱାର୍ଡ଼ କରୁଛୁ।